ଭାରତୀୟ କ୍ରିକେଟର ଦିଗ୍ଗଜ ଖେଳାଳି ଗୌତମ ଗମ୍ଭୀର ଏବଂ ବର୍ତ୍ତମାନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳୁଥିବା ବିରାଟ କୋହଲିଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ଧାରଣ କରିଛି। ଚଳିତ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ପରେ ଏହି ଦୁଇ ଷ୍ଟାର ଆଇକନ୍ ପୁଣିଥରେ ପଡ଼ିଆ ଭିତରେ ଭିଡ଼ିଛନ୍ତି। ଗତକାଲି ଖେଳାଯାଇଥିବା ଏହି ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 18 ରନ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ପରାସ୍ତ କରିଛି। ମ୍ୟାଚ୍ର ପ୍ରଥମ ପାଳିରେ ବାଙ୍ଗାଲୋର ଟିମ୍ 20 ଓଭରରେ 126 ରନ୍ କରିଥିଲା। ଜବାବରେ 127 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଲକ୍ଷ୍ନୌ ଦଳ କେବଳ 108 ରନ୍ରେ ସୀମିତ ରହିଯାଇଥିଲା ବେଳେ ଏହି ପ୍ରକାର ଆରସିବି ବିଜୟୀ ହୋଇଥିଲା। ମ୍ୟାଚ୍ ପରେ ଔପଚାରିକତା ହିସାବରେ ଦୁଇ ଦଳର ଖେଳାଳି ପରସ୍ପର ସହ ହାତ ମିଳାଉଥିବା ବେଳେ ଗୌତମ ଗମ୍ଭୀର ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିଯାଇଥିଲା। ତେବେ ଦଳର ସାଥୀ ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କହିଦେବାକୁ ଚାହିଁବୁ ଯେ ଏହି ଦୁଇ ଜଣଙ୍କ ମଧ୍ୟରେ ଥିବା ବିବାଦର ସୂତ୍ରପାତ ଆଇପିଏଲ୍ର ଗତ ସଂସ୍କରଣରୁ ହୋଇଥିଲା। ସୂଚନା ଅନୁସାରେ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 15ତମ ସିଜିନ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବାଙ୍ଗାଲୋରକୁ ତା ନିଜ ଘରୋଇ ଗ୍ରାଉଣ୍ଡ ତଥା ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହରାଇ ଦେଇଥିଲା ଏବଂ ଷ୍ଟାଡିୟମରେ ଉପସ୍ଥିତ ଥିବା ଦର୍ଶକମାନଙ୍କର କୋଳାହଳକୁ ଦେଖି ଗୌତମ ଗମ୍ଭୀର ପଡ଼ିଆ ମଝିରେ ପାଟିରେ ଆଙ୍ଗୁଳି ଦେଇ ଚୁପ୍ ରହିବାକୁ ଇସାରା କରିଥିଲେ। ପରବର୍ତ୍ତୀ ସମୟରେ ଏହି ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏହାର ଜବାବ ଅପେକ୍ଷାରେ ଥିଲା। ତେବେ ଆଇପିଏଲ୍ର 16ତମ ସଂସ୍କରଣରେ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ବାଙ୍ଗାଲୋର ରୟାଲ ଚ୍ୟାଲେଞ୍ଜର୍ସ ଲକ୍ଷ୍ନୌକୁ ତାର ଘରୋଇ ଗ୍ରାଉଣ୍ଡରେ ହରାଇ ଦେଇଥିବା ବେଳେ ଦଳର ଖେଳାଳି ବିରାଟ କୋହଲି ନିଜର ଚିରାଚରିତ ଏଗ୍ରେସିଭ୍ ଶୈଳୀରେ ଲକ୍ଷ୍ନୌକୁ ଜବାବ ଦେଇଥିଲେ। ବିରାଟ କୋହଲିଙ୍କୁ ଦେଖି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦଳର ମେଣ୍ଟର ଗୌତମ ଗମ୍ଭୀର ରାଗିଯିବା ସହ ଉତ୍ତେଜିତ ହୋଇ ପଡ଼ିଆ ମଧ୍ୟକୁ ଚାଲି ଆସିଥିଲେ। ଏହାପରେ ପଡ଼ିଆ ମଝିରେ ଗୌତମ ଗମ୍ଭୀର ଏବଂ ବିରାଟ କୋହଲିଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଲାଗିଯାଇଥିଲା। ତେବେ ଏହି ଘଟଣା ବର୍ତ୍ତମାନ କ୍ରିକେଟ ଜଗତରେ ଚହଳ ସୃଷ୍ଟି କରିଛି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।